ଚାଲନ୍ତୁ ବନେଇବା ଫ୍ରାଏଡ୍ ରାଇସ୍। କଢ଼େଇ ଦେଖନ୍ତୁ ଗ୍ୟାସରେ ବସେଇ ତେଲ ଦେଇଦେବି, ହାଲକା ଗରମ ହବା ପାଇଁ ଛାଡ଼ିଦେବି।
କଢ଼େଇରେ
ଦେଖନ୍ତୁ, କଢ଼େଇରେ ତେଲ ଦେଇଦେଲି। ଆଉ ଫ୍ରାଏଡ୍ ରାଇସ୍ ବନେଇବା ପାଇଁ କଣ କଣ ସବୁ ପରିବା ମୁଁ କାଟିଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଦିଟା ଛୋଟ ଛୋଟ ଆଳୁ କାଟିଛି, ଆଉ ଫୁଲକୋବି ଦି ନୁଳା କାଟିଛି, ପିଆଜ ସାଇଁ ତିନିଟା କାଟିଛି, ଆଉ କିଛି ଗ୍ରୀନ୍ ମଟର, ତା ସାଙ୍ଗରେ ଛୋଟ ଛୋଟ ଆମର ପିଆଜ ଥିଲା ଦିଟା କାଟିଛି। କଞ୍ଚା ଲଙ୍କା ଦେଇଦେଲି। ଏବେ ପିଆଜ ଦେଇଦେବି। ଭଲ ଭାବରେ ପିଆଜଟା ତେଲ ସାଥିରେ ଭାଜିଦେବି। ଦେଖନ୍ତୁ, ପିଆଜ ହାଲକା ଲାଲ ହେଇଗଲାଣି। ବେଶୀ ଆମେ ଲାଲ କରିବାନି ପିଆଜକୁ।
ପରିବା ଦେଇଦେଲି।
ତାପରେ ଭାଜିଦବା ପରିବାକୁ। ଦେଖନ୍ତୁ, ଲୁଣ ଦେଇଦେଲି, ତାପରେ ହଳଦୀ ଗୁଣ୍ଡ ଦେଇଦେବି। ହଳଦୀ ଗୁଣ୍ଡ ଦେଇଦେଲି, ତାପରେ ଭଲ କରିକି ଭାଜିବା। ଦେଖନ୍ତୁ, ଚଲେଇଦେଲି। ତାପରେ ଥାଳି ଢାଙ୍କିଦବା। ଢାଙ୍କିଦେଲି। ଭାତ ରୋଷେଇ କରିଦେଇଥିଲି ଆଗର। ଦେଖନ୍ତୁ, ଭାତ ପୁରା ଗୋଟା ଗୋଟା ଅଛି।
ଫ୍ରାଏଡ୍ ରାଇସ୍ ପେଜୁଆ।
ଭାତ ପାଇଁ ଭଲ ଲାଗିବ ନାହିଁ, ଗୋଟା ଗୋଟା ଭାତ ରହିବ ଆଉ ଫ୍ରାଏଡ୍ ରାଇସ୍ ପାଇଁ ଭଲ ହବ। ଆଉ ଚାଲନ୍ତୁ ଦେଖିବା, ପରିବା ସିଝିଗଲାଣି। ଦେଖନ୍ତୁ, ପରିବା ସିଝିଗଲାଣି। ଏବେ ଭାତ ଦେଇଦେବି। ଭଲ ଭାବରେ ଭାତ ସାଥିରେ ମିଶେଇ ଦବା।
ମିଶେଇବା ଏଇଟା।
ଭଲ ଭାବରେ ରାଇସ୍ ସାଥିରେ ପରିବାକୁ ମିଶେଇ ଭଲ ଭାବରେ ପରିବା ସାଥିରେ ରାଇସ୍ ମିଶଉଛି।
ଦେଖନ୍ତୁ, ମୁଁ ଭାବରେ
ଦେଖନ୍ତୁ, ରାଇସ୍ ସାଥିରେ ପରିବା ପୁରା ଭଲ ଭାବରେ ମିଶେଇ ଦେଇଛି। ମୋ ହାତ ତିଆରି ସିକ୍ରେଟ ମସଲା ଦେଇଦେବି।
ହାଫ ଚାମଚ ଆ ଦେହରେ
ଆଉ ସିକ୍ରେଟ ମସଲା ବିଷୟରେ ଜାଣିବା ପାଇଁ ହେଲେ ଆପଣମାନେ ମତେ କମେଣ୍ଟ, ମୁଁ ଆପଣମାନଙ୍କୁ କମେଣ୍ଟ ବକ୍ସରେ କହିବି ଏ ମସଲାଟି କ'ଣ।
କରିବେ। ବକ୍ସରେ।
ଦେଖନ୍ତୁ, ଫ୍ରାଏଡ୍ ରାଇସ୍ ରେଡି ହେଇଗଲା। ଆପଣମାନଙ୍କୁ ଟେଷ୍ଟ କରିକି ଜଣାଉଛି କେମିତି ହେଇଛି। ପୁରା ଟେଷ୍ଟି। ଆପଣମାନେ ବନେଇକି ଖାଆନ୍ତୁ, ବହୁତ ସୁନ୍ଦର ହେଇଛି।